ହାଇଟେକ୍ ହସ୍ପିଟାଲର ଘଟଣା ଯେତିକି ଦୁଃଖ, ସେତିକି ହୃଦୟ ବିଦାରକ। ଇତିହାସରେ ଯାହା କେବେ ହୋଇନଥିଲା, ତାହା ଘଟିଛି hi tech medical college and hospital. ଦର୍ଶକ ବନ୍ଧୁ, ଏଠି ସକାଳୁ ସକାଳୁ କୁଆଡ଼େ ଦିଲ୍ଲୀପର ମୃତ୍ୟୁ ହୋଇଛି ବୋଲି ପୁଣି କୁହାଯାଉଛି। ହଁ, ଦିଲ୍ଲୀପଙ୍କ ସ୍ତ୍ରୀ ସୌମ୍ୟାଶ୍ରୀ ଯେ ଜୀବନ ହାରି ଦେଇଥିଲେ। ଯେତେବେଳେ ହାଇଟେକ୍ ହସ୍ପିଟାଲ ଘୋଷଣା କରିଥିଲା ସ୍ୱାମୀ ଦିଲ୍ଲୀପଙ୍କର ମୃତ୍ୟୁ ହୋଇଛି, ଆଉ ଦିଲ୍ଲୀପଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ସୌମ୍ୟା ଜୀବନ ହାରି ଦେଇଥିଲେ, ସେତେବେଳେ ସୌମ୍ୟାଶ୍ରୀ ଆଉ ଦିଲ୍ଲୀପ ସ୍ୱର୍ଗରେ ମିଶିଲେ ବୋଲି ଚର୍ଚ୍ଚା କରାଯାଉଥିଲା। କୁହାଯାଉଥିଲା, ଜୁଇ କାଠରେ ଲାଗିଲା ନିଆଁ, ସେ ନିଆଁ ହୋମ ନିଆଁ ହେଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ସୌମ୍ୟାଶ୍ରୀ ଉପରେ ଖୋଜୁଥିବେ ଦିଲ୍ଲୀପକୁ, ହେଲେ ଦିଲ୍ଲୀପକୁ ପାଉନଥିବେ। ଆଉ ଏବେ ହାଇଟେକ୍ ହସ୍ପିଟାଲ ଘୋଷଣା କରିଛି ପୁଣି ଦିଲ୍ଲୀପଙ୍କର ମୃତ୍ୟୁ ହେଲା। ଆଉ ଏବେ କେହି ନ କହିଲେ ବି ସୌମ୍ୟାଶ୍ରୀ କହୁଥିବେ, ଏବେ ସ୍ୱର୍ଗରେ ଆମ ମିଳନ ହେଲା। ବନ୍ଧୁଗଣ, ଏଠି କହି ରଖିବା ପାଇଁ ଚାହିଁବୁ, ଆଇସିୟୁରୁ ରୋଗୀ କେତେବେଳେ ବାହାରେ? ଯେତେବେଳେ ତାର ସୁସ୍ଥତା ଆସେ, ଯେତେବେଳେ ତାର ଶରୀରରେ ଅବନତି ବଦଳରେ ଉନ୍ନତି ପରିଲକ୍ଷିତ ହୁଏ, ଯେତେବେଳେ ତାର ସ୍ୱାସ୍ଥ୍ୟାବସ୍ଥାରେ ବିକାଶ ଘଟେ। ଦର୍ଶକ ବନ୍ଧୁ, କାଲି ସକାଳେ କହିଲ ଦିଲ୍ଲୀପ ମରିନି, ଜ୍ୟୋତି ମରିଯାଇଛି। ତେଣୁ ଦିଲ୍ଲୀପ ସୁସ୍ଥ ଅଛି, ଦିଲ୍ଲୀପ କଥା କହୁଛି, ଆଉ ତାକୁ ଆଇସିୟୁରୁ ବାହାର କରାଯାଇଛି। ଆଉ ଆଇସିୟୁରୁ ଯେଉଁ ରୋଗୀଟି ବାହାର ହୋଇଛି, ସେ କ'ଣ ରାତିରେ ମରିଯିବ? ଯଦି ସେ ଠିକ୍ ହୋଇଥିଲା, ତାକୁ ଆଇସିୟୁରୁ ବାହାର କରାଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ସେ କେମିତି ମଲା? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ଜନମାନସରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଖୁଲମ ଖୁଲା ଲୋକେ ପ୍ରଶ୍ନ ପଚାରୁଛନ୍ତି, ଭଲ ଥିଲା ଆଇସିୟୁରୁ ବାହାର କଲ, କିନ୍ତୁ ଦିଲ୍ଲୀପ ପୁଣି କେମିତି ମଲା? କିନ୍ତୁ ଏସବୁ ଭିତରେ କିନ୍ତୁ ସୌମ୍ୟାଶ୍ରୀ, ଦିଲ୍ଲୀପଙ୍କ ପତ୍ନୀ, ଯାହାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ମିଛରେ ହେଉ ବା ସତରେ ଦିଲ୍ଲୀପଙ୍କର ମୃତ୍ୟୁ ପରେ କୁହାଯାଉଛି ଦିଲ୍ଲୀପ ଆଉ ସୌମ୍ୟାଶ୍ରୀ ସ୍ୱର୍ଗରେ ମିଶିବେ। ହଁ, ସ୍ୱର୍ଗ ହିଁ ଶେଷ ଠିକଣା। କାହାର ଭୁଲ ପାଇଁ ଏଠି ଜୀବନ ଚାଲି ଯାଉଛି। ଗୋଟିଏ ନୁହଁ, ଦୁଇ ଦୁଇଟି ନୁହଁ, ତିନୋ ତିନୋଟି ଜୀବନ ଚାଲି ଯାଉଛି। ଦର୍ଶକ ବନ୍ଧୁ, ଗୋଟିଏ ଭୁଲ ଡିସିସନ, ଗୋଟିଏ ଭୁଲ ନିଷ୍ପତ୍ତି, ଗୋଟିଏ ଭୁଲ ବିଚାରଧାରା ପାଇଁ କେତେ ଯେ ଜୀବନ ଚାଲି ଯାଉଛି, ତାହା ଆକଳନ କରିବା ହୁଏତ କଷ୍ଟକର ପାଠ। ଆଉ ଯାହାର ଅନ୍ତିମ ସତ୍କାର କରାଯାଇଛି, ଯାହାକୁ ଜ୍ୟୋତି ବୋଲି କୁହାଯାଉଛି, ଏବେ ତାକୁ କ୍ଷତିପୂରଣର ପ୍ରତିଶ୍ରୁତି ମିଳିଛି। କୁହାଯାଉଛି ଜ୍ୟୋତିଙ୍କ ପରିବାର ସଦସ୍ୟଙ୍କୁ କାହାକୁ ଜଣକୁ ଚାକିରି ମିଳିବ, ଆଉ କ୍ଷତିପୂରଣ ବାବଦକୁ କିଛି କୁଆଡ଼େ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଏ କ୍ଷତିପୂରଣ ଟଙ୍କା ଆଉ ଚାକିରି କ'ଣ ଜ୍ୟୋତିର ଭରଣା କରିପାରିବ? ଦର୍ଶକ ବନ୍ଧୁ, ଏ କ୍ଷତିପୂରଣ ଆଉ ଚାକିରି ସତରେ କ'ଣ ଯେଉଁ ପରିବାରଟି ତା ପୁଅ ବୋହୂକୁ ହରାଇଲା, ଦିଲ୍ଲୀପ ଆଉ ସୌମ୍ୟାଶ୍ରୀଙ୍କୁ ହରାଇଲା, ତାର ଭରଣା କରିପାରିବ? ଦର୍ଶକ ବନ୍ଧୁ, ଏ ଭରଣା ହୁଏତ ଆଉ କେହି ପୂରଣ କରିପାରିବେ ନାହିଁ। ଏ ହେଉଛି ଅପୂରଣୀୟ କ୍ଷତି। Bureau report, Odisha Bhaskar.